ଆଜି ଆପଣମାନଙ୍କୁ କହିବୁ କି ପୁଅମାନେ କାହିଁକି ଅଧିକ ଶାରୀରିକ ସମ୍ପର୍କ ରଖିବାକୁ ଚାହିଁଥାନ୍ତି ବା ବହୁତ ଭଲ ପାଇଥାନ୍ତି, ଏହା ପଛର କାରଣ କ'ଣ ଅଛି, କ'ଣ ପାଇଁ ଏମିତି ଅଛି ଯେ କି ପୁଅମାନେ ଝିଅମାନଙ୍କ ସହିତ ଶାରୀରିକ ସମ୍ପର୍କ ରଖିବାକୁ ବହୁତ ଭଲ ପାଇଥାନ୍ତି ବା ବହୁତ ଚାହିଁଥାନ୍ତି। ଆଜି ଆପଣମାନଙ୍କୁ ଏଇ ବିଷୟରେ କହିବୁ ଏବଂ ଆପଣ ଏଇ ଭିଡ଼ିଓକୁ ନିହାତି ଦେଖନ୍ତୁ ଏବଂ ଆପଣଙ୍କୁ ଜାଣିବା ବହୁତ ଜରୁରୀ ଅଟେ। ତ ଚାଲନ୍ତୁ ଡେରି ନ କରିକି ଭିଡ଼ିଓକୁ ଆରମ୍ଭ କରିବା। ତ ଆପଣଙ୍କୁ ଏଠି ମୁଁ ତିନି କାଟାଗୋରୀର ପୁଅମାନଙ୍କ ବିଷୟରେ କହିବି, ତେଣୁକରି ଆପଣ ଏଇ ଭିଡ଼ିଓକୁ ଧ୍ୟାନ ଦେଇ ଶୁଣନ୍ତୁ। ତ ଦେଖନ୍ତୁ, ପ୍ରଥମ କାଟାଗୋରୀରେ ଆସନ୍ତି କି ଏମିତି କିଛି ପୁଅ ଅଛନ୍ତି କି ଯେଉଁମାନେ କି ପ୍ରେମ ସମ୍ପର୍କରେ ଆସନ୍ତି କେବଳ ଶାରୀରିକ ସମ୍ପର୍କ ରଖିବା ପାଇଁ ଏବଂ ଝିଅଙ୍କୁ ବ୍ୟବହାର କରିକି ସେମାନେ ପଳେଇ ଯାଆନ୍ତି। ତ ଏମିତିକା ପୁଅ ଦେଖିବେ କି ସାଧାରଣତଃ ସେମାନେ ଝିଅଙ୍କୁ ପଟାନ୍ତି, ଝିଅରୁ ବିଶ୍ୱାସ ଜିତନ୍ତି ଏବଂ ଝିଅଙ୍କୁ ବିଭିନ୍ନ ପ୍ରକାର ସ୍ୱପ୍ନ ଦେଖାନ୍ତି। ସ୍ୱପ୍ନ ଦେଖାଇଲା ପରେ ଝିଅଙ୍କୁ ଶାରୀରିକ ସମ୍ପର୍କ ରଖିବା ପାଇଁ ମନେଇ ଦିଅନ୍ତି ଏବଂ ଶାରୀରିକ ସମ୍ପର୍କ ରଖିଲା ପରେ ସେ ଝିଅକୁ ଛାଡ଼ିକି ପଳେଇଯାଆନ୍ତି। ନହେଲେ ଏମିତି ତ କରନ୍ତି, ତା ସହିତ ସେମାନେ 4-5ଟା ଗାର୍ଲଫ୍ରେଣ୍ଡ ବି ରଖନ୍ତି ଏବଂ ସେମାନଙ୍କ ସହିତ ଶାରୀରିକ ସମ୍ପର୍କ ବି ରଖନ୍ତି ଏବଂ ଶେଷରେ ସେମାନେ ମାଡ଼ ବି ଖାଆନ୍ତି ଏବଂ ସେମାନଙ୍କ ଜୀବନରେ ବହୁତ କଷ୍ଟ ବି ଆସିଥାଏ। ତ ଏମିତିକା ପୁଅଙ୍କୁ ଆପଣ ଦେଖିବାକୁ ପାଇବେ ଏବଂ ଏମିତିକା ପୁଅ ଜୀବନ ସାରା କେବେ ବି କୌଣସି ଝିଅକୁ ଧରିକି ବୁଲନ୍ତି ନାହିଁ, ବରଂ ସେମାନେ ଗୋଟେ ଝିଅକୁ ଛାଡ଼ିକି ଆଉ ଗୋଟେ ଝିଅ, ଆଉ ଗୋଟେକୁ ଛାଡ଼ିକି ଆଉ ଗୋଟେ ଝିଅ ଏମିତି ଧରିଥାନ୍ତି। ସେଟା ଯଦି ଆପଣଙ୍କର ପ୍ରଥମ କାଟାଗୋରୀ। ତ ଆପଣଙ୍କୁ ଗୋଟେ କଥା କହିବି କି ମୁଁ କିଛି ଦିନ ପୂର୍ବରୁ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି, ଯାହାର ନାଁ ହେଉଛି କି ଆପଣ କେମିତି ଜାଣିବେ କି ଗୋଟେ ଝିଅ ବା ଗୋଟେ ପୁଅ ଆପଣଙ୍କୁ ପ୍ରକୃତରେ ଭଲ ପାଉଛି ନା ଟାଇମ୍ ପାସ୍ ପାଇଁ ଭଲ ପାଉଛି। ଯଦି ଆପଣ ଏଇ ଭିଡ଼ିଓକୁ ଦେଖିବା ପାଇଁ ଚାହୁଁଛନ୍ତି ତେବେ ଆପଣ ୟୁଟ୍ୟୁବରେ ଆସନ୍ତୁ। ୟୁଟ୍ୟୁବରେ ଆସିକି ଆପଣ ଓଡ଼ିଆ ଲଭ୍ ଟିପ୍ସ ସର୍ଚ୍ଚ କରନ୍ତୁ ଏବଂ ଆପଣଙ୍କୁ ସେ ଭିଡ଼ିଓଟା ମିଳିଯିବ ଏବଂ ସେଟା ଆପଣ ଦେଖିକି ଜାଣିପାରିବେ କି ବ୍ୟକ୍ତିଟା ଆପଣଙ୍କୁ ପ୍ରକୃତରେ ଭଲ ପାଉଛି ନା ଟାଇମ୍ ପାସ୍ ପାଇଁ ଭଲ ପାଉଛି। ତ ସେକେଣ୍ଡ କାଟାଗୋରୀ ଅଛନ୍ତି କି ଏମିତିକା ପୁଅ ଅଛନ୍ତି କି ଯେଉଁମାନେ କି ପ୍ରେମ ସମ୍ପର୍କରେ ସେକ୍ସ ଏଇଥିପାଇଁ କରନ୍ତି କି ସେମାନଙ୍କୁ ଲାଗେ କି ନାଇଁ, ସାଥୀ ଚାହୁଁଛି ସେକ୍ସ କରିବା ପାଇଁ ତ ଚାଲ ସେକ୍ସ କରିବା, ନା ତାଙ୍କୁ ଏହା ବି ଲାଗେ କି ସମ୍ପର୍କକୁ ମଧୁର କରିବା ପାଇଁ ବା ଭଲ କରିବା ପାଇଁ ସେମାନେ ନିଜର ଗର୍ଲଫ୍ରେଣ୍ଡ ସହିତ ଶାରୀରିକ ସମ୍ପର୍କ ରଖନ୍ତି ଏବଂ ସେମାନଙ୍କୁ ଲାଗେ କି ଶାରୀରିକ ସମ୍ପର୍କ ରଖିଲେ ମଜବୁତ ହେବ ଏବଂ ଆମର ଭିତରେ ଭଲ ଆଟାଚମେଣ୍ଟ ରହିବ, ସେଇଟା ଭାବିକି ସେମାନେ ନିଜ ସାଥୀଙ୍କ ସହିତ ସେକ୍ସ କରନ୍ତି। ତ ଏଇଟା ହେଉଛି ଆପଣଙ୍କର ସେକେଣ୍ଡ କାଟାଗୋରୀର। ତ ଥାର୍ଡ଼ କାଟାଗୋରୀରେ ଅଛନ୍ତି କି ଏମିତିକା ପୁଅ ଅଛନ୍ତି କି ଯେଉଁମାନେ କି ଝିଅଙ୍କୁ ଶାରୀରିକ ସମ୍ପର୍କ ରଖିବା ପାଇଁ ବାଧ୍ୟ କରନ୍ତି ବା ଏଣେ ତେଣେ କଥା କହିକି ତାଙ୍କୁ ଡରାନ୍ତି ବା ତାଙ୍କୁ ଧମକାନ୍ତି ଏବଂ ଝିଅଙ୍କ ସହିତ ଶାରୀରିକ ସମ୍ପର୍କ ହେଲା ପରେ ସେ ଭିଡ଼ିଓକୁ ରେକର୍ଡ଼ କରନ୍ତି। ରେକର୍ଡ଼ କଲା ପରେ ସେଇ ଭିଡ଼ିଓକୁ ଦେଖିକି ଝିଅକୁ ବ୍ଲାକମେଲ୍ କରିକି ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିବା ପାଇଁ ବାଧ୍ୟ କରନ୍ତି। ତ ଏଇଟା ହେଉଛି ଆପଣଙ୍କର ଥାର୍ଡ଼ କାଟାଗୋରୀର ପିଲା ଯେଉଁମାନେ କି ବହୁତ ଖରାପ ହେଇଥାନ୍ତି। ଶେଷରେ ମୁଁ ଏତିକି କହିବି କି ଆପଣ ସେକେଣ୍ଡ କାଟାଗୋରୀର ପୁଅ ଯଦି ପାଇଛନ୍ତି ତ ବହୁତ ଭଲ କଥା, କାରଣ ସେମାନେ ପ୍ରେମ ସମ୍ପର୍କକୁ ସୁଦୃଢ଼ କରିବା ପାଇଁ ସେଥିପାଇଁ ସେମାନେ ଶାରୀରିକ ସମ୍ପର୍କ ରଖନ୍ତି ବା ଝିଅର ଇଚ୍ଛାକୁ ପୂରଣ କରିବା ପାଇଁ ସେମାନେ ଶାରୀରିକ ସମ୍ପର୍କ ରଖନ୍ତି ବା ସେମାନଙ୍କୁ ଲାଗେ କି ଶାରୀରିକ ସମ୍ପର୍କ ରଖିଲେ ଆମ ଭିତରେ ଆଟାଚମେଣ୍ଟ ବହୁତ ଭଲ ରହିବ ଏବଂ ସେମିତିକା ପୁଅ କେବେ ଛାଡ଼ିକି ଯାଆନ୍ତି ନାହିଁ। କିନ୍ତୁ ଫାର୍ଷ୍ଟ କାଟାଗୋରୀର ପୁଅ ଏବଂ ଥାର୍ଡ଼ କାଟାଗୋରୀର ପୁଅମାନେ ବହୁତ ଖରାପ ହେଇଥାନ୍ତି, କେବଳ ସେମାନେ ଶାରୀରିକ ସମ୍ପର୍କ ରଖନ୍ତି, ତାପରେ ଝିଅକୁ ଛାଡ଼ିକି ପଳେଇ ଯାଆନ୍ତି। ତ ଏଇଠୁ ଆପଣଙ୍କୁ ଆଇଡେଣ୍ଟିଫାଏ କରିବାର ଅଛି ଆପଣଙ୍କ ସାଥୀ କେଉଁ ଟାଇପ୍ର। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଭିଡ଼ିଓକୁ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।